40 ଲକ୍ଷ ଭୂତ କହିଲେ ସଭାପତି ପଦ ଛାଡ଼ିଦିଅ ବିପିନ ବାବୁ। 40 ଲକ୍ଷ ଭୂତଙ୍କ ଭିତରେ ଚାଲିଛି ଏବେ ଦଳ କନ୍ଦଳ। ହଁ, ବାବା ବିପିନ ଯେଉଁ 40 ଲକ୍ଷ 2 ଭୂତର ସଭାପତି ଥିଲେ, ଆଉ ଭୂତମାନେ ତାଙ୍କ ଦୁଃଖ କଷ୍ଟକୁ ବାବା ବିପିନକୁ ଜଣାଉଥିଲେ, ସେ ସଭାପତି ଏବେ ଜେଲରେ। ଆଉ ଏବେ ଭୂତମାନଙ୍କ ଭିତରେ ବଢ଼ି ଯାଇଛି ସମସ୍ୟା। ସେପଟେ ରୁଷରୁ ଆସିଥିବା ଭୂତ କୁଆଡ଼େ ରୁଷ ଫେରିଗଲାଣି। ଆଉ ଏବେ ସିନିୟର ଜୁନିୟର ଭୂତ କେହି କାହାରି ଭିତରେ କିଛି ପଡ଼ୁନି, କେହି କାହାକୁ ମାନୁନାହାନ୍ତି। ବାବା ଥିଲେ ବୁଝୁଥିଲେ ଆଉ ଭୂତମାନଙ୍କୁ ଉଚିତ କ୍ଲାସ୍ ଦେଉଥିଲେ। ହେଲେ ବାବା ଜେଲ୍ ଗଲା ପରେ କୋଉ ଭୂତ କାହାକୁ ମାନୁନାହାନ୍ତି। ବୁଢ଼ା ଭୂତମାନଙ୍କୁ ପିଲା ଭୂତ ବି ନାଲି ଆଖି ଦେଖାଉଛନ୍ତି। ସେଥିପାଇଁ କୁଆଡ଼େ କିଛି ବଡ଼ ବଡ଼ ଭୂତ ଏବେ ନିଷ୍ପତ୍ତି ନେଇଛନ୍ତି, ସଭାପତି ପଦରୁ ବାବା ବିପିନକୁ ଶୀଘ୍ର ନ କାଢ଼ିଲେ କୁଆଡ଼େ ସାନ ସାନ ଭୂତ ତାଙ୍କୁ ସମ୍ମାନ ଦେବେନି। ଆଉ ତାଙ୍କୁ ଏବେ ଦରକାର ଜଣେ ନୂଆ ସଭାପତି। ସେପଟେ ଆଉ କିଛି ଭୂତ ଅଭିଯୋଗ କୁଆଡ଼େ କରିଛନ୍ତି ଯେ ବାବା ସଭାପତି ପଦକୁ ଦୀର୍ଘ ସମୟରୁ କୁଆଡ଼େ ମାଡ଼ି ବସିଥିଲେ। ସେଥିପାଇଁ କିଛି ଭୂତ ଏହି ସମୟରେ ସଭାପତି ପରିବର୍ତ୍ତନ କରିବାକୁ ଚାହିଁଛନ୍ତି ଆଉ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି କଥାକୁ ବୁଝିବାକୁ ଅସମର୍ଥ ହୁଅନ୍ତି, ତେବେ ଟିକିଏ ଭଲରେ ବୁଝନ୍ତୁ। ଯେତେବେଳେ 40 ଲକ୍ଷ ଭୂତ ରାତିଦିନ ବାବା ବିପିନକୁ ନିଜର ଦୁଃଖ କଷ୍ଟ ଜଣାଉଥିଲେ, ସମସ୍ୟା ଜଣାଉଥିଲେ, ବାବା ଜେଲ୍ ଗଲା ପରେ ସେ ସବୁର ଦାୟିତ୍ୱ ଆଉ କାହାକୁ ଦେବାକୁ ସେମାନେ ଚାହୁଁଛନ୍ତି। ଆଉ ଭୂତମାନେ କୁଆଡ଼େ ଆଉ ଗୋଟିଏ ସଭାପତି ଖୋଜୁଛନ୍ତି। କିନ୍ତୁ ବାବାଙ୍କୁ ହୁଏତ ଏ କଥା ଟିକେ ଅବାଗିଆ ଲାଗିପାରେ, କିନ୍ତୁ ଭୂତମାନେ କୁଆଡ଼େ ଏଭଳି ଆଉ କାହାକୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ସତରେ ଆଖିକୁ ଦେଖାଯାଉନଥିବା ଦୁନିଆଟାକୁ ବହୁତ ବୁଝିଥିଲେ ବାବା ବିପିନ, ଯାହାକି ସାଧାରଣ ଲୋକ ଦେଖିପାରୁନଥିଲେ, କିନ୍ତୁ ତାଙ୍କୁ 40 ଲକ୍ଷ 2 ଭୂତ ପୁରା ଦେଖାଯାଉଥିଲା ଆଉ ପାଖକୁ ଆସି ଅଭିଯୋଗ କରୁଥିଲେ। କାହାଣୀ ଏମିତି ଗାଉଥିଲେ ଯେ ଆମେ କହୁନୁ, ଲୋକେ ବି ବିଶ୍ୱାସ କଲେନି, ଯାହାର ପରିଣାମ ବାବା ହିଁ ଭୋଗିଲେ। ଏ ଦୁନିଆରେ ଭୂତ ଅଛି କି ନାହିଁ ସେ ବିଷୟରେ ଆମେ କହୁନାହୁଁ, କିନ୍ତୁ 40 ଲକ୍ଷ ଭୂତ କଥା ସାଧାରଣରୁ ସାଧାରଣ ଲୋକକୁ ବି ହଜମ ହୋଇନଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆମରି ନୁହଁ, ବାବା ଶୁଣାଇଥିବା କାହାଣୀରୁ ଲୋକମାନେ ଏବେ ଏଭଳି କାହାଣୀ ବନାଉଛନ୍ତି। Bureau report, Odisha Bhaskar.